ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ଦେଖାଉଛି ମୁଁ ରୁଫଟପ୍ ଗାର୍ଡ଼େନ୍ ମୋର କ'ଣ ହାରଭେଷ୍ଟିଂ ମୁଁ କରୁଛି। ବିଶେଷ କିଛି ଏବେ ତ ବାହାରିବନି, କିନ୍ତୁ ହାରଭେଷ୍ଟିଂ କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋର ରୁଫଟପ୍ ଗାର୍ଡ଼େନଟି ଦେଖନ୍ତୁ, ଛାତ ଉପରେ ଏତେ ଛୋଟ ବଗିଚାରେ ମୁଁ କେତେ ଜିନିଷ ଲଗେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ତାହେଲେ ଦେଖିନେବା ମୋର ଛାତ ଉପରେ ଗାର୍ଡ଼େନଟି। ଏଇଟା କୃଷ୍ଣଚୂଡ଼ା ଗଛଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର ଫୁଲ ବି ଫୁଟୁଛି। ମୁଁ କେମିତି ବାନ୍ଧି ନେଇଛି ଏଠିକି, ମୋ ହଜବେଣ୍ଡ ମୁଁ ବାନ୍ଧି ନେଇଛି। ଦେଖନ୍ତୁ, ଏଇଠି ବଡ଼ ହେଲେ ବି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ମଲ୍ଲି ଗଛ, ମଲ୍ଲି ଗଛ କେମିତି ମୋର କଅଁଳି ଗଲାଣି। ମୁଁ ତାକୁ ତ କାଟି ନେଇଥିଲି। ଗୋଟେ ମଲ୍ଲି ବି ଫୁଟୁଛି ମୋର, କିନ୍ତୁ ଏଦିନେ ଫୁଟେନି, କିନ୍ତୁ ମୋର ମଲ୍ଲି ଫୁଟୁଛି ଗୋଟେ ପ୍ରସ୍ତର। ଆଉ ଏଇଟା ତ ସ୍ଥଳପଦ୍ମ ମୁଁ ଦେଖେଇଥିଲି ଆପଣଙ୍କୁ, ସେୟାର କରି ନେଇଛି ବି। ଆଉ ଗୋଟିଏ ଗଛ ଫ୍ରେଣ୍ଡସ୍ ମାନେ ମୁଁ ଦେଖେଇଥିଲି ଆପଣଙ୍କୁ, ଆପଣ ବି ମନେ ରଖିଥିବେ, ମୁଁ କହିଥିଲି ସେ ଭିଡ଼ିଓଟିରେ କେମିତି ଆମର ମଲ୍ଲି ଗଛରେ କ'ଣ ଫଳିଛି। ସେ ଭିଡ଼ିଓଟି ବି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଦେଖିନିଅନ୍ତୁ ମୋର କଖାରୁ ଯାହା କୁହନ୍ତି ବୋଇତାଳୁ ମୋର କେଉଁ ସାଇଜ୍ର ହେଇଛି ଦେଖିନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋର ଏଇ ବୋଇତାଳୁଟି ବି ଯେତେବେଳେ କାଢ଼ିବି, ଏ କଖାରୁଟି ଯେତେବେଳେ କାଢ଼ିବି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୁଁ ଯଦି ଏହି ମଲ୍ଲି ଗଛ ମୂଳରେ ଗୋଟିଏ ବୋଇତାଳୁ ମଞ୍ଜି ଲଗେଇକି ମୁଁ କରିପାରିଲି, ତାହେଲେ ଆପଣ କାହିଁ କରିପାରିବେନି ଫ୍ରେଣ୍ଡସ୍ ମାନେ? ନିଶ୍ଚୟ କରିପାରିବେ। ବିନା ସାରରେ ଆପଣ ଜୈବିକ ଖତ ମାଧ୍ୟମରେ ନିଶ୍ଚୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଟା ମଲ୍ଲି ଗଛ ବି କେମିତି ମଲ୍ଲି କଢ଼ ବି ଧରିଛି। ଗୋଟେ ପ୍ରସ୍ତ ମଲ୍ଲି ଏଇଟା, କିନ୍ତୁ ଏ ଦିନେ ଫୁଟେନି, ଯେହେତୁ ଶୀତ ଆସିଛି, ଖରାଦିନେ ହିଁ ଫୁଟିବ। କିନ୍ତୁ ମୋର ମଲ୍ଲି ଗଛରେ ବି ମୋର ଦୁଇ ଚାରିଟା ଲେଖେ ଫୁଲ ବାହାରୁଛି, ମୁଁ ଠାକୁରଙ୍କୁ ବି ଦେଉଛି। ଆଉ ଏଇଟା ତ କରିବର ଗଛ। ଦେଖନ୍ତୁ ଛୋଟ ଗଛରେ ମୋର କେତେ କଢ଼ ହେଇଛି, ବହୁତ କଢ଼ ହେଇଛି। ଆପଣମାନେ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ। ଆଉ ମୁଁ କ'ଣ ଗଛରେ ବି ଦେଉଛି ନିଶ୍ଚୟ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି, ଆପଣମାନେ ଦେଖିଥାନ୍ତୁ ସବୁ ଭିଡ଼ିଓ ଯାକ। ଏଇଟା ଦେଖନ୍ତୁ ମୋର ମନ୍ଦାର ଗଛ, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଆଉ ମୋର କଢ଼ ବି ଷ୍ଟାର୍ଟ ହେଇଯିବ ଏଥର। ମୁଁ କ'ଣ ବି ଦେଉଛି ନିଶ୍ଚୟ ଆପଣଙ୍କୁ ସେୟାର କରିବି। କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ ମୋର ଏହି ମନ୍ଦାର ଗଛଟି। ଏଇଟା ଦେଖନ୍ତୁ ସେପ୍ଟା ଗଛ। ମୋର ସେପ୍ଟା ଗଛରେ ବି ଦେଖନ୍ତୁ ମୋର ଫୁଲ ବି ଭର୍ତ୍ତି ହେଇଗଲାଣି, କଢ଼ ବି ଭର୍ତ୍ତି ହେଇଗଲାଣି। ଏଇଟା ତ ମୁଁ ଆପଣମାନଙ୍କୁ ସେୟାର କରିନେଇଥିଲି କୁନ୍ଦ ଫୁଲ। କୁନ୍ଦ ଫୁଲ କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୋର ଗଛଟି ବି ଗ୍ରୋଥ୍ ହେଇଛି, ମୁଁ ଆପଣଙ୍କୁ ବି ଏଇଠି ଦେଖେଇଥିଲି। ଏଇଟା ତ ହ୍ୱାଇଟ୍ ମନ୍ଦାର, ମୋର ଫୁଲ ଫୁଟିବା ଷ୍ଟାର୍ଟ ହେଇନି, କଅଁଳି ଗଲାଣି, ଗଛଟି ଗ୍ରୋଥ୍ ବି ହେଇଗଲାଣି ଦେଖନ୍ତୁ। ଏଇଟା ମୋର କନିଆରୀ, ଛୋଟ କନିଆରୀ। ଦେଖନ୍ତୁ ମୋର ଫୁଲ ବି ଫୁଟିଛି, ମୁଁ ଫୁଲ ବି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଫୁଲ ବି ଫୁଟିଛି, ମୁଁ ଠାକୁରଙ୍କୁ ବି ଦେଇକି ବି ଅଛି ଏତିକି। ଆଉ ମୋର ଦେଖନ୍ତୁ ଟଗର ଗଛ, ଏବେ ତ ଟଗର ଗଛରେ କଢ଼ ଧରିଲାଣି ବହୁତ। ଶୀତ ଯେହେତୁ କମିଲେ ନିଶ୍ଚୟ ଫୁଲ ଫୁଟିବ। ଏବେ ଦୁଇ ଚାରିଟା ଲେଖେ ବି ବାହାରୁଛି ମୋର। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ବି ଖତ ନିଜେ ନିଜେ ତିଆରି କରୁଛି। ଆପଣମାନଙ୍କୁ ବି ମୁଁ କହିଛି, ମୁଁ ଗୋବର ଖତ ନିଜେ ତିଆରି କରେ। ଆଉ ଏଇଠି ବି ଶୁଖେଇଛି। ମୁଁ କେମିତି ପ୍ରକାର କରୁଛି ଆପଣଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋବର ଖତର ବି ମୁଁ ଦେବି ନିଶ୍ଚୟ ଭିଡ଼ିଓଟିଏ। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ବି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ କେତେ ଛୋଟ ମୁଁ ଲଗେଇଥିଲି, କିନ୍ତୁ କେତେ ବଡ଼ ହେଇ ଗ୍ରୋଥ୍ ହେଇଗଲାଣି ଦେଖନ୍ତୁ। ଆପଣ ଏଇ 2 ମାସ ଭିତରେ ଏତେ ବଡ଼ ଗଛ ଆପଣ କେବେ ବି ଭାବିନଥିବେ। ଦେଖନ୍ତୁ 2 ମାସ ବି ହେଇନି କମ୍ପ୍ଲିଟ୍, କିନ୍ତୁ ଗଛଟି ମୋର ଗ୍ରୋଥ୍ ହେଇକି କେତେ ବଡ଼ ହେଇଗଲାଣି। ମୁଁ ଏଇଠି ଲଗେଇ ନେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କୋଶଳା ଶାଗ ଯାହାକୁ କହନ୍ତି, କେଉଁମାନେ ବି କହନ୍ତି ଖୋସଳା ଶାଗ, ଆମର ଏପଟେ ଖୋସଳା କହନ୍ତି, ପୁରୀ ଭୁବନେଶ୍ୱର କଟକ ଆଡ଼େ କୁହନ୍ତି କୋଶଳା ଶାଗ। ମୁଁ ଲଗେଇ ନେଇଛି ଦେଖନ୍ତୁ। ମୋର ଯଦି ଛାତ ଉପରେ ମୁଁ ଏମିତି ଲଗେଇକି ଚାଷ କରିପାରୁଛି, ତାହେଲେ ଆପଣ କାହିଁକି କରିବେନି? ଦେଖନ୍ତୁ କେତେ ବଢ଼ିଆ ହେଇଛି କୋଶଳା ଶାଗ ବି, କେତେ ବି ହେଇଛି, ଗହଳିଆ ହେଇକି ହେଇଛି। ହେଲେ ବି ମୁଁ ନିଶ୍ଚୟ ହାରଭେଷ୍ଟିଂ କଲେ ଆପଣମାନଙ୍କୁ ସେୟାର କରିବି। ଏଇଟା ବି ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେମିତି ହେଇଛି ଭୃସଙ୍ଗା ପତ୍ର ଗଛ, ଯାହା କୁହନ୍ତି ମେରସୁଆଁ ପତ୍ର ଆମର ଏପଟେ କହିବେ।
ଭୃସଙ୍ଗ ପତ୍ର ଗଛଟି ବି କେତେ ଗହଳିଆ ହେଇଛି ଦେଖିନିଅନ୍ତୁ। ଛାତ ଉପରେ ଯଦି ମୁଁ ଏମିତି କରିପାରୁଛି, ଆପଣ କାହିଁକି ବା କରିପାରିବେନି? କୁଣ୍ଡ ଦେହରେ ଲଗାନ୍ତୁ ନିଶ୍ଚୟ ଗୋଟିଏ ଭୃସଙ୍ଗ ଗଛ, ଆପଣ ନିଶ୍ଚୟ ନେଇକି ତୋଳିକି ସାଙ୍ଗେ ସାଙ୍ଗେ କରିବେ। ଆଉ ଡାଳିମ୍ବ ଗଛଟି ବି ଦେଖନ୍ତୁ, ଡାଳିମ୍ବ ଗଛ ବି କେତେ ଗ୍ରୋଥ୍ ହେଇଛି। ଗୋଟିଏ ଗଛ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଏବେ ନିଶ୍ଚୟ ମୋର ଫୁଲ ଫଳ ବି ଢାଙ୍କିଦେବ। ମୁଁ ତା ଦେହରେ କ'ଣ ଦେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ କେତେ ବଡ଼ ଗଛ, ଏଇଟା ବେଶୀ ଦିନର ଗଛ ବି ନାହିଁ, ଏଇଟା 2 ମାସର ଗଛଟିଏ। ଦେଖନ୍ତୁ କିନ୍ତୁ କେତେ ଗ୍ରୋଥ୍ ହେଇଯାଇଛି, କେତେ ବଡ଼ ହେଇଛି। ଦେଖନ୍ତୁ ଏଇଟା ମୋର ଲେମ୍ବୁ ଗଛ, ଫଳିଛି ବି ମୋର ଲେମ୍ବୁ, ଦେଖିନିଅନ୍ତୁ। ମୁଁ ତୋଳିକି ବି ନେଉଛି, ଆଉ ବି ଫଳିଛି ମୋର, ଆହୁରି ହେବ ବି, କଢ଼ା ଏବେ ଦେବ। ମୁଁ ଦେଉଛି କ'ଣ ବି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ମୋର ଗେଣ୍ଡୁ ଗଛ, ଦେଖନ୍ତୁ ମୋ ଗେଣ୍ଡୁ ଗଛରେ ମୁଁ କ'ଣ ଦେଇଥିଲି ମୁଁ ଆପଣଙ୍କୁ ତ ସେୟାର କରିଛି। ଶୁଖିଲା ଗଛରେ କେମିତି ଫୁଲ ଫୁଟିଛି ଗେଣ୍ଡୁ ଗଛରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ନିଶ୍ଚୟ ଆପଣ ଦେଖିକି ସକ୍ସେସ୍ ହେଇଥିବେ ଆଉ ନିଶ୍ଚୟ କରୁଥିବେ ବି ମଧ୍ୟ। ଭିଡ଼ିଓଟି କରୁଛି କିନ୍ତୁ ଖରା ହେଉଛି, ଟିକେ ଝାପ୍ସା ଆସୁଛି, ଆପଣମାନେ ଦେଖିନେବେ। ଦେଖନ୍ତୁ ମୋର ଏଇଟା ମନ୍ଦାର ଗଛ। ମନ୍ଦାର ଗଛରେ ବି କେତେ କଢ଼ ହେଇଛି। ଏଇ ମନ୍ଦାର ଗଛରେ ମୁଁ କ'ଣ ଦେଉଛି ଯେ ଏତେ କଢ଼ ହେଉଛି, ମୁଁ ନିଶ୍ଚୟ ଆପଣଙ୍କୁ ବି ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ ଗେଣ୍ଡୁ ଗଛ ମୋର ଶୁଖିଲା ଗଛରେ କେତେ ଫୁଲ, ମୁଁ ଦେଇକି ଆପଣଙ୍କୁ ବି ଦେଖେଇଥିଲି ଭିଡ଼ିଓଟି, ସେଠି ଦେଖିନିଅନ୍ତୁ। ଦେଖନ୍ତୁ ମୋର ପିଜୁଳି, ଯାହାକୁ କୁହନ୍ତି ଜାମ୍ବ, ଏପଟେ ଆମର ପିଜୁଳି କେତେ ବଡ଼ ବଡ଼ ହେଇଛି, ଦେଖନ୍ତୁ କେତେ ବି ହେଇଛି। ଆପଣଙ୍କୁ ଦେଖାଉଛି ବି ସବୁ ଯାକ। ଦେଖନ୍ତୁ କେତେ ଛୋଟ ଗଛରେ କେତେ ପିଜୁଳି ହେଇଛି। ଦେଖନ୍ତୁ ଦେଖନ୍ତୁ କେତେ ପିଜୁଳି ହେଇଛି। ଏଇଟା ବି ଅମୃତଭଣ୍ଡା ଗଛ। ମୁଁ ତ 4ଟି ଅମୃତଭଣ୍ଡା ଗଛ ଆଣିଥିଲି, 4ଟାକୁ ମୁଁ ଲଗେଇ ନେଇଛି। ଏଇଠି ବି ଦେଖନ୍ତୁ ଗଛଟିକୁ। ଦେଖନ୍ତୁ ମୋର ଗେଣ୍ଡୁ ଗଛ କେତେ ଫୁଲ ବି ଫୁଟିଛି, କେତେ ବଢ଼ିଆ ଫୁଲ ଫୁଟିଛି। ଆପଣଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ସବୁ ଜିନିଷ। ଆଉ ଏଇଟା ଦେଖନ୍ତୁ ଲେମ୍ବୁ ଗଛ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଲେମ୍ବୁ, ଛୋଟ ଗଛଟିଏ କିନ୍ତୁ କେତେ ଲେମ୍ବୁ। ଆଉ ମୁଁ ନେଇଯାଉଛି ବି ତୋଳିକି ବି ଦରକାର ହେଲା ବେଳେ, ସେଥିରେ ବି ଏତିକି ବି ଲେମ୍ବୁ ଅଛି। ବାଇଗଣ ଗଛରେ ବି ଦେଖନ୍ତୁ, ମୁଁ ବାଇଗଣ ଗଛ ଉପରେ ବି ଲଗେଇଛି, ଏଠି ବି ଲଗେଇଛି, ଏଠି ବି ଦେଖନ୍ତୁ ମୋର କଢ଼ ହେଇଗଲାଣି, ଫୁଲ ବି ହେଇଗଲାଣି। ମୁଁ ତ 3G cutting ବି କରିଛି। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଛାଡ଼ିନି, ନିଶ୍ଚୟ ଛାଡ଼ିବି, ଦେଖିବେ 3G cutting କେମିତି ବାଇଗଣ ଗଛରେ କେମିତି ବାଇଗଣ ବି ଫଳୁଛି। ଭାବନ୍ତି ଲୋକମାନେ ଯେ ବାଇଗଣ ଗଛ କଣ୍ଟା ଗଛ କିନ୍ତୁ ବହୁତ ଖରାପ। ନା, ସେସବୁ କିଛି ନାହିଁ। ମୁଁ ବାସ୍ତୁବିତ୍ଙ୍କୁ ପଚାରିଥିଲି, ସେ କହିଲେ ଫଳ ଗଛ ଯଦି କଣ୍ଟା ହେଲା କିଛି ବି ଅସୁବିଧା ନାହିଁ, କିଛି ବାସ୍ତୁ ହିସାବରେ ଦୋଷ ବି ନାହିଁ, ବହୁତ ଭଲ ଫଳ ହେଲେ କିଛି ବି ବାରଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୋର କନିଆରୀ, ବଡ଼ କନିଆରୀ, ମୁଁ ଆପଣଙ୍କୁ ତ ସେୟାର କରିଥିଲି। ଏଇଟା ବଡ଼ ତରାଟ ମୋର, ଦେଖନ୍ତୁ କେତେ ବଡ଼ ଗଛଟି ଗ୍ରୋଥ୍ ହେଇଛି, ବଡ଼ ତରାଟଟି। ଗେଣ୍ଡୁ ଗଛ ବି ଦେଖି ନିଅନ୍ତୁ, ମୋର ଶୁଖିଲା ଗେଣ୍ଡୁରେ କେତେ ଫୁଲ ଫୁଟିଲା ଶୁଖିଲା ଗଛରେ ମୁଁ ଦେଲା ପରେ। ଦେଖନ୍ତୁ ଏଇଟା ବି ଦେଖନ୍ତୁ ମୋର ଅମୃତଭଣ୍ଡା ଗଛ କେତେ ବଢ଼ିଆ ହେଇଛି, କେତେ ବଡ଼ ବି ହେଇଛି। ଏଇଠି ବି ବାଇଗଣ ଗଛ ବି ଲଗେଇଛି, ଦେଖି ନିଅନ୍ତୁ, ଏବେ ଲଗେଇଛି ନୂଆରେ ଏଇ ତିନିଟା ଗଛ। ମୋର ଦେଖନ୍ତୁ ଫୁଲ ଗଛ ବି ମୁଁ ସଜେଇ ନେଇଛି, କେତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ ନିଶ୍ଚୟ। ଏଇଟା ତ ମୁଁ ଦେଖେଇଥିଲି ଆପଣଙ୍କୁ କେତେ ବଡ଼ ଗଛଟିଏ ମୋର ବ୍ରହ୍ମକମଳ ଗଛ, ଦେଖନ୍ତୁ କେତେ ବଡ଼। ଫୁଲ କେମିତି ହେବ ଜଣେ ଫ୍ରେଣ୍ଡସ୍ ବି ପଚାରିଥିଲେ। ଏବେ ତ ଫୁଲ ଟାଇମ୍ ନାହିଁ, ମୁଁ ଯେତେବେଳେ ଫୁଲ ଟାଇମ୍ ଆସିବ ମୁଁ ନିଶ୍ଚୟ ଭିଡ଼ିଓଟି ଛାଡ଼ିବି କେମିତି ଫୁଲ ବେଶୀ ହେବ। ଦେଖନ୍ତୁ ସୁଗନ୍ଧରାଜ ଗଛଟି ବି ମୁଁ ଏଠି ଲଗେଇ ନେଇଛି।
ମନ୍ଦାର ଗଛ ଚାରା। ଆଉ ଏଇଠି ତ ରଜନୀଗନ୍ଧା ଲଗେଇଛି, ଗଛ ହେଇନି। ଏଇଟା ମୁଁ ଲଗେଇଛି ହେଙ୍ଗୁ ଗଛ, ମୁଁ ସେୟାର କରିନି, ଭିଡ଼ିଓଟି ସେୟାର କରିନେବି। ଆଉ ଏଇଠି ଅପରାଜିତା, ଧଳା ଅପରାଜିତା। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଦେଖେଇ ନେଲି ଫାର୍ଷ୍ଟ ଫ୍ଲୋର୍ଟି, ସେକେଣ୍ଡ ଫ୍ଲୋର୍। ଫ୍ରେଣ୍ଡସ୍ ମାନେ, ଏବେ ତ ସେକେଣ୍ଡ ଫ୍ଲୋର୍କୁ ମୁଁ ପଳେଇ ଆସିଲି। ଏବେ ସେକେଣ୍ଡ ଫ୍ଲୋର୍ ଦେଖେଇ ନେବି, ତାପରେ ହାର୍ଭେଷ୍ଟିଂ କରିବା। ଦେଖନ୍ତୁ, ଏଇଟା ମୋର ଗୋଲାପ, କେତେ ବି ଫୁଲ ହେଇଛି। ଆଉ ଗୋଲାପରେ କ'ଣ ଦେଲେ ବି ଫୁଲ ହେବ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଯାହା ବି ଦେଉଛି ମୁଁ ଆପଣଙ୍କୁ ତ ସେୟାର କରୁଛି। ମୋର ଗୋଲାପ ଗଛ। ଆଉ ଏଇଟା ରଜନୀଗନ୍ଧା, ବଡ଼ ରଜନୀଗନ୍ଧା, ମୋଟା ମୋଟା ଫୁଲ ହେବ ସେଇଟା। ଆଉ ଦେଖନ୍ତୁ, ମୋର ଗୋଲାପ ବି, ହଳଦିଆ ଗୋଲାପ ବି କେତେ କଢ଼ ଫୁଲରେ ଭରପୁର ହେଇଛି। ଏଇଟା ବି ମୋର ଗୋଲାପ ସବୁ କଢ଼ ହେଲାଣି। ଆଉ କେମିତି ଗ୍ରୋଥ୍ ହେଇଛି ଗୋଲାପ ଗୁଡ଼ିକ ଦେଖିନିଅନ୍ତୁ। ଏଇଟା ଷ୍ଟ୍ରବେରୀ ଗଛ। ଷ୍ଟ୍ରବେରୀ ଗଛ ମୁଁ ତ ବାନ୍ଧି ନେଇଛି, ଆଜି ହାର୍ଭେଷ୍ଟିଂ କରି ମୋର ପାଚି ଯାଇଛି ବି ଫଳ ଗୁଡ଼ିକ। ଦେଖନ୍ତୁ ଷ୍ଟ୍ରବେରୀ ଗଛ। ଏଇଟା ମୋର ଅନ୍ନପୂର୍ଣ୍ଣା ଗଛ। ଏଇଟା ଡାଲିଆ ଗଛ। ଡାଲିଆ ଫୁଲ ତ ଫୁଟି ସାରିଲାଣି, ମୁଁ ସେଇଟାକୁ କାଟିନି, ମୁଁ କାଟିକି ପୁଣି କାଢ଼ିବି ସେଇଟା। ଦେଖନ୍ତୁ, ମୋର ଇଟିଅଁଳା ଗଛ ମୁଁ ଲଗେଇ ନେଇଛି କୁଣ୍ଡରେ। ଆଉ ଇଟିଅଁଳା ଗଛରେ ଯଦି ଯାହାର ମଞ୍ଜି ବି ହେଉନି, ଗଛ ହେଉନି, ମୁଁ କେମିତି ଗଛ ତା'ର କରିବି, ମୁଁ ନିଶ୍ଚୟ ଆପଣଙ୍କୁ ବି ସେୟାର କରିବି ସେଇ ଭିଡ଼ିଓଟି, ଗଛରୁ କେମିତି ଗଛ ହେବ। ଆଉ ଏଇଟା ମୋର ଦେଖନ୍ତୁ ଷ୍ଟ୍ରବେରୀ ଗଛ। ଏଇଟା ତ ସେବତୀ ଗଛ, ମୁଁ ଆପଣଙ୍କୁ ଦେଖେଇଥିଲି, ହ୍ୱାଇଟ୍ ସେବତୀ ମୋର ଫୁଟି ଆସିଲାଣି, ସରିଗଲାଣି ବି ଗଛଟି, ମୋତେ କାଟିବାକୁ ପଡ଼ିବ। ଏଇଟା ଧଳା ଗୋଲାପ, ଦେଖନ୍ତୁ ଫୁଲ ବି ଫୁଟିଛି ଧଳା ଗୋଲାପ। ଏଇଟା କାମଦ ଗଛ, ମୁଁ ତ ଆପଣଙ୍କୁ ଭିଡ଼ିଓଟି ଛାଡ଼ି ସାରିଛି, ଆପଣ ଦେଖିଥିବେ ନିଶ୍ଚୟ। ଏଇଟା ବି ଷ୍ଟ୍ରବେରୀ। ଏଇଟା ଗୋଲାପ ଚାରା ମୁଁ ଲଗେଇଛି। ଏଇଟା ବି ଗୋଲାପ, ଦେଖନ୍ତୁ କଢ଼ ବି ମୋର ହେଇଯାଇଛି, ଗ୍ରୋଥ୍ ବି ହେଲାଣି। ମୋର ବହୁତ ଫୁଲ ଫୁଟେ ଗୋଲାପ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇଟା ବି ଦେଖନ୍ତୁ କାମଦ ଫୁଲ, ବହୁତ କାମଦ ଫୁଲ ହେଇଛି ମୋର। ଦେଖି ନିଅନ୍ତୁ କେତେ କାମଦ ଫୁଲ। ଏଇଟା ମୋର ବେଲ ଗଛ। ବେଲ ଗଛରେ ମୋର ତୁଳସୀ ଗଛ ଉଠିଛନ୍ତି, ମୁଁ ଆଉ ଉପାଡ଼ିଲିନି, ସେଥିପାଇଁ ମୋତେ ଭଲ ଲାଗିଲାନି। ତୁଳସୀ ଗଛ ଆଉ ବେଲ ଗଛ ଦୁଇଟା ଯାକ ଅଛନ୍ତି ମୋର। ଏଇଟା ମନ୍ଦାର ଦେଖନ୍ତୁ। ବାଇଗଣ ଗଛ ଲଗେଇଛି, ଦେଖିନିଅନ୍ତୁ କେତେ ବାଇଗଣ ମୋର ବି କଢ଼ ବି ହେଲାଣି, ତାର ଫୁଲ ବି ହେଲାଣି। ଦେଖିନିଅନ୍ତୁ ଫୁଲ କଢ଼ ସବୁ ଭର୍ତ୍ତି ହେଲାଣି ମୋର। ଏବେ ବାଇଗଣ ବି ଗୋଟେ ଫଳିଛି, ମୁଁ ଆଜି ହାର୍ଭେଷ୍ଟିଂ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବାଇଗଣ ମୋର ବି ହେଇଛି, ମୁଁ ଦେଖାଉଛି ବି। ଦେଖନ୍ତୁ ବାଇଗଣଟି, ଛୋଟ ବାଇଗଣଟିଏ ହେଇଛି। ବାଇଗଣଟି ଫଳିଛି। ଆଉ ଏଇଠି ବି ବଡ଼ ବାଇଗଣଟେ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କାଢ଼ିବି ବି ଆଜି, କେତେ ବଡ଼ ବାଇଗଣଟେ ହେଇଛି, ହାର୍ଭେଷ୍ଟିଂ କରିବି ମୁଁ। ଆଉ ଫୁଲ ବି ମଧ୍ୟ ହେଲାଣି ମୋର ବହୁତ, ଏବେ ହେବ। ଆଉ ଦେଖନ୍ତୁ ମୋର ପିଜୁଳି ଗଛ, ଯାହାକୁ କୁହନ୍ତି ଆମର ଏପଟେ ଜାମ୍ବ ଆଉ ସେପଟେ ପିଜୁଳି। ଦେଖନ୍ତୁ କେତେ ପିଜୁଳି ବି ହେଇଛି, ଦେଖି ନିଅନ୍ତୁ କେତେ ପିଜୁଳି ଗୋଟେ ଛୋଟ ଗଛରେ, ଛାତ ଉପରେ ଏତେ ପିଜୁଳି ଆପଣ କେବେ ବି ଦେଖିନଥିବେ। ମୁଁ ଦେଖାଉଛି ପୁରା, ଦେଖି ନିଅନ୍ତୁ। ଦେଖନ୍ତୁ ଗୋଟେ 20-25ଟା ପିଜୁଳି ଥିବ, ଆହୁରି କଢ଼ ବି ଧରି ଚାଲିଛି। ଏଇଟା ଦେଖନ୍ତୁ ଜିନିଆ ଗଛ, ମୁଁ ଆପଣଙ୍କୁ ବି ସେୟାର କରିବି ଜିନିଆ ଗଛ କେମିତି ମଞ୍ଜିରୁ କେମିତି ଚାରା ଆମେ ପ୍ରସ୍ତୁତ କରିବା ଆଉ କେମିତି ଗଛ ଲଗାଇବା। ଗଛ ଲଗାଇଲେ ଆମର ବର୍ଷ ସାରା ଫୁଲ। ଫ୍ରେଣ୍ଡସ୍ ମାନେ, ଆପଣ ଯଦି ପାରୁଛନ୍ତି ତାହେଲେ ଜିନିଆ ଗଛ ନିଶ୍ଚୟ ଆଣିକି ଅନଲାଇନ୍ରୁ ଆପଣ ଲଗେଇକି ସେଇ ମଞ୍ଜିରୁ ଆପଣ କରିପାରିବେ। ଏଇଠି ଦେଖନ୍ତୁ ବାଇଗଣ ଗଛ। ଏଇଟା ମୋର ଚାଇନିଜ୍ କମଳା, ଦେଖନ୍ତୁ ମୋର ଗ୍ରୋଥ୍ ହେଇଗଲାଣି। ମୋର ଫଳିଲେ ବି ମୁଁ ଆପଣଙ୍କୁ ସେୟାର କରିବି। ଏଠି ତ ଟମାଟୋ ଲଗେଇ ନେଇଛି। ଦେଖନ୍ତୁ ଏଠି ବି ଜାମ୍ବ ଗଛ କେତେ ଛୋଟଟେ, କିନ୍ତୁ ମୋର ଫଳ ଧରିଛି। ଦେଖନ୍ତୁ ଫଳ ହେଇଛି ବି, ଦେଖି ନିଅନ୍ତୁ।
ଏଇଠି ବି ବାଇଗଣ ଗଛ ଲଗେଇଛି। ମୁଁ ତ ସବୁ 3G cutting କରିଛି, ସେଥିପାଇଁ ଦେଖନ୍ତୁ ମୋର ଗ୍ରୋଥ୍ ବି ହେଇଯାଇଛି ବାଇଗଣ ଗଛ। ଆଉ ଏଇଠି ମୁଁ ଟମାଟୋ ଲଗେଇଛି, ଟମାଟୋରେ ବି ଫୁଲ ଧରିଦେଲାଣି, ଏଥର ଫଳ ଆସିବ। ଆଉ ଏଇଠି ବାଇଗଣ ବି ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତୁଳସୀ ଗଛ ବି କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତୁଳସୀ ଗଛଟି ବି ମୋର କେତେ ଗ୍ରୋଥ୍ ହେଇଛି। ଏଇଠି ମୁଁ ଷ୍ଟ୍ରବେରୀ ଗଛ ଲଗେଇ ଦେଇଛି, କାହିଁକି ଷ୍ଟ୍ରବେରୀ ଗଛ କୁଣ୍ଡରେ ଥିଲା, ମୁଁ ତିନିଟା କୁଣ୍ଡରେ ରଖିଛି। ଆଉ ତିନିଟା କୁଣ୍ଡର ମୁଁ ଏଇଠି ଲଗେଇ ନେଲି, କାହିଁକି ନା ମୁଁ ଏଇଠି କୁନ୍ଦୁରୁ ଗଛ ଲଗେଇଲି। କୁନ୍ଦୁରୁ ଗଛ ପାଖରେ ଦୁଇ ସାଇଡ଼୍ରେ ରଖିଦେବି, କୁନ୍ଦୁରୁ ଗଛଟି ତ ମାଡ଼ିବ, ମୋତେ ଅସୁବିଧା ହେବନି। ଦୁଇଟି ଯାକ ମୁଁ ସେଥିପାଇଁ ସାଇଡ଼୍ରେ ଲଗେଇ ନେଲି। ଦେଖନ୍ତୁ, କୁନ୍ଦୁରୁ ଗଛ ବି ମୋର ଦେଖନ୍ତୁ କେତେ ଛୋଟ ଫଳ, ଏତିକି ମାଡ଼ିଛି, କିନ୍ତୁ ଦେଖନ୍ତୁ ଛୋଟ ଫଳଟିଏ ହେଇଛି। ମୋର ପ୍ରତି ଗଣ୍ଠିରେ ଆରାମରେ ଗୋଟେ ଗୋଟେ କୁନ୍ଦୁରୁ ହେବ। ଆଉ ବହୁତ କୁନ୍ଦୁରୁ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ମୋର ଫଳିଲେ ବି ମୁଁ ହାରଭେଷ୍ଟିଂ କରିକି ଦେଖେଇବି। ଏଇଠି ବି ମୁଁ ଲଗେଇ ନେଇଛି ଷ୍ଟ୍ରବେରୀ ଗଛ। ହେଲେ ଷ୍ଟ୍ରବେରୀ ଗଛ ଦୁଇ ସାଇଡ଼୍ ରହିଲା, ଆଉ ମଝିରେ ମୁଁ ରଖିନେଲି କୁନ୍ଦୁରୁ ଗଛ। ହେଲେ ମୋର ଜାଗା ୱେଷ୍ଟ ହେଲାନି, ଆଉ ଭଲ ବି ମଧ୍ୟ ଦେଖାଯିବ, ଆଉ ଫଳ ବି ମଧ୍ୟ ଫଳିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଟା ଇଟିଅଁଳା ଗଛ। ଇଟିଅଁଳା ଗଛ ମୁଁ ବି ଏଇଠିକି ଅନଲାଇନ୍ରୁ ଆଣିଥିଲି। ତାପରେ ମୋତେ କିଛି ମଞ୍ଜିରୁ ବି ବାହାରୁନି, ମୁଁ ସେଥିପାଇଁ ସବୁ ଗଛରୁ ହିଁ କରିନେଉଛି ଗଛ। ଏଇଟା ତ ମୋର ଦୁବ ଗଛ, ଦେଖିନିଅନ୍ତୁ, ମୁଁ ଠାକୁରଙ୍କ ପାଇଁ ନିଏ ଏଇଠୁ। ଆଉ ଏଇଟା ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ କି ଗଛ, ଏଇଟା ହେଉଛି ପସାରୁଣୀ ଗଛ। ବାତ ହେଲେ ପସାରୁଣୀ ଗଛଟି ଖାଇବା ଉଚିତ। କାହାର ଗୋଡ଼ ବଥା କି ହାତ ବଥା ହେଲେ ଏ ପସାରୁଣୀ ପତ୍ରଟି ଯଦି ଆମେ ଶାଗ କରିକି ଖାଇବା କିମ୍ବା ପିଠଉ କରି ଖାଇବା, ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ଭଲ। କ୍ଷୀରରେ ବି ଯଦି ଆମେ ସେଠିକି ବାଟିକି ପିଇପାରିବା, କଞ୍ଚାରେ ବି ଗୋଲମରିଚ ପକାଇକି, ତାହେଲେ ଆମର ଦେହର ବଥା ବି କମିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ହାରଭେଷ୍ଟିଂ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ଏ ଭିଡ଼ିଓଟାରେ ହାରଭେଷ୍ଟିଂ କରିପାରିଲିନି, ମୁଁ ଏ ଭିଡ଼ିଓଟି ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏଇଠି ରଖିନେଉଛି। ମୁଁ ଆଉ ଗୋଟିଏ ଭିଡ଼ିଓରେ ହାରଭେଷ୍ଟିଂ କରିବି। ଏଇଟା ପାର୍ଟ 1, ଆଉ ପାର୍ଟ 2ଟି ମୁଁ ଆପଣଙ୍କୁ ଦେବି କାଲି ପାଇଁ। ଆଜି ମୁଁ ଏ ଭିଡ଼ିଓଟି ଛାଡ଼ିବି, ସେଥିପାଇଁ ଆପଣ ଦେଖିନିଅନ୍ତୁ ମୋ ରୁଫଟପ୍ ଗାର୍ଡ଼େନରେ କ'ଣ କ'ଣ ମୁଁ ଲଗେଇଛି। ତାହେଲେ ମୁଁ ରହୁଛି, ବାଏ, ନମସ୍କାର।